ଚୂଡ଼ାନ୍ତ ତାଲିକା ବାହାରିବ, କିନ୍ତୁ ତା ପୂର୍ବରୁ ଘରକୁ ଘର ବୁଲି ପ୍ରାର୍ଥୀମାନେ ଭୋଟ ଭିକ୍ଷା ଜାରି ରଖିଛନ୍ତି। କେମିତି ଦେଖୁଛନ୍ତି ପ୍ରଚାର ମଇଦାନ ବର୍ତ୍ତମାନ?
ଦେଖନ୍ତୁ, କୋରାପୁଟ ଜିଲ୍ଲାର ଆଜି ଜୟପୁର ସହର ହେଉଛି ସବୁଠୁ ବଡ଼ ସହର ଏବଂ ଜୟପୁର ପୌର ପରିଷଦ ହେଉଛି ସବୁଠୁ ବଡ଼ ପୌର ପରିଷଦ। ତେବେ ଏଠି ବର୍ତ୍ତମାନ ଯେଉଁ ନିର୍ବାଚନ ଚାଲିଛି, ଆଜି ତାର ୱିଡ୍ରର ଲାଷ୍ଟ ତାରିଖ ଏବଂ ତାପରେ ମଧ୍ୟ ଯିଏ ବିଜୁ ଜନତା ଦଳର ପ୍ରାର୍ଥୀ ଛିଡ଼ା ହେଇଛନ୍ତି ଏଠି, ସୂର୍ଯ୍ୟନାରାୟଣ ରଥ ଯିଏ ଛିଡ଼ା ହେଇଛନ୍ତି, ମୁନା ରଥ ଛିଡ଼ା ହେଇଛନ୍ତି, ବର୍ତ୍ତମାନ ତାଙ୍କର ଦୀର୍ଘ ଦିନର ଅଭିଜ୍ଞତା, ବିଶେଷ କରି ସେ ପୂର୍ବରୁ ଉପାଧ୍ୟକ୍ଷ ମଧ୍ୟ ଥିଲେ ଏବଂ ଦୁଇଥର କାଉନସିଲର ମଧ୍ୟ ଥିଲେ। ତାଙ୍କର ବର୍ତ୍ତମାନ ଘରକୁ ଘର ପ୍ରଚାର କରୁଛନ୍ତି ଏବଂ ସିଏ ଯେହେତୁ ତାଙ୍କର ଅଭିଜ୍ଞତାକୁ ପୌରପାଳିକାରେ ମନୋନିବେଶ କରିବେ, ସେଥିପାଇଁ ନିଜେ ପ୍ରାର୍ଥୀ ଛିଡ଼ା ହେଇଛନ୍ତି। ଏବଂ କ'ଣ କହିବେ ସାର୍, କ'ଣ ଆପଣଙ୍କ ଭିଜନ ରହିଛି ଜୟପୁର ପାଇଁ? ପୂର୍ବରୁ ଦୀର୍ଘ ଦିନର ଅଭିଜ୍ଞତା ମଧ୍ୟ ଆପଣଙ୍କ ସହିତ ଅଛି, କ'ଣ କହିବେ?
ଜୟପୁର ଜନସାଧାରଣଙ୍କ ଆଶୀର୍ବାଦରୁ ମୁଁ ଯଦି ନିର୍ବାଚିତ ହେଇକି ଯାଏ, ମୋର ପ୍ରଥମ ପଦକ୍ଷେପ ସ୍ୱରୂପ ଜଗନ୍ନାଥ ସାଗରର ସମ୍ପୂର୍ଣ୍ଣ ପୁନରୁଦ୍ଧାର କରାଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ DPR ପ୍ରସ୍ତୁତ ଯେଉଁ ହେଇକି ଯାଇଥିଲା, ତାକୁ ମଞ୍ଜୁର କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ପର୍ଯ୍ୟାପ୍ତ ଟଙ୍କା ପାଣ୍ଠିର ବ୍ୟବସ୍ଥା ହେଇଛି, ଯଥାଶୀଘ୍ର ପହଞ୍ଚିବ। ଦ୍ୱିତୀୟତଃ, ନୀଳକଣ୍ଠ ସାଗରର ପୁନରୁଦ୍ଧାର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 10 କୋଟି ଟଙ୍କା ପ୍ରଦାନ କରିଛନ୍ତି। ତାର ଟେଣ୍ଡର ପ୍ରକ୍ରିୟା ସାରିକିରି ଯଥାଶୀଘ୍ର ଉକ୍ତ
ସାଧାରଣ ଲୋକଙ୍କ ପାଇଁ କ'ଣ କହିବେ, କ'ଣ କରିବେ? ବିଶେଷ କରି ଆପଣଙ୍କ ଉପରେ ବହୁତ ଲୋକଙ୍କ ଭରସା ରହିଛି, ଆଶା ରହିଛି।
ସାଧାରଣ ଲୋକଙ୍କ ପାଇଁ ଦେଖନ୍ତୁ, ତାଙ୍କର ଯେଉଁ ମୌଳିକ ସମସ୍ୟା ଯାହା ରହିଛି, ରାସ୍ତାଘାଟ, ପାନୀୟ ଜଳ, ଘରକୁ ଘର ଟେପ୍ ୱାଟର ସପ୍ଲାଏ ଏବଂ ଷ୍ଟ୍ରିଟ୍ ଲାଇଟ୍ ଯେମିତି ଜଳିବ। ତାପରେ ମୁଖ୍ୟ ସମସ୍ୟା ଯେଉଁ ରହିଛି, ସଫେଇ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରାଯିବ, ନାଇଟ୍ ସୁଇପିଂ ହେବ, ଦୁଇ ଓଳି ସଫେଇ କାର୍ଯ୍ୟକ୍ରମ ହାତକୁ ନିଆଯିବ ଏବଂ ବାର୍ଦ୍ଧକ୍ୟ ଭତ୍ତା, ବୃଦ୍ଧା ବୃଦ୍ଧି ଯେଉଁ 80 ବର୍ଷର ବୃଦ୍ଧାକୁ ଏବଂ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ଯେଉଁ ପେନସନ୍ ପାଉଛନ୍ତି ଡିଜେବଲ୍ ଲୋକ, ସେମାନଙ୍କର ପେନସନ୍ ତାଙ୍କର ଘରେ ନେଇକରି ପହଞ୍ଚାଇବାର ଆମେ ବ୍ୟବସ୍ଥା କରିବୁ। ଏଇଟା
ବିଶେଷ କରି ଯେଉଁ ସାଧାରଣ ଲୋକଙ୍କର ଯେଉଁ ମୌଳିକ ସମସ୍ୟାକୁ ସେମାନେ ପୂରଣ କରିବା ପାଇଁ ସେ ବହୁତ ମାତ୍ରାରେ ଚେଷ୍ଟା କରିବେ, ତାଙ୍କର ଦୀର୍ଘ ଦିନର ଅପେକ୍ଷା। ସିଧାସଳଖ ଜିଲ୍ଲା ସଭାପତି ମଧ୍ୟ ଏ ପ୍ରଚାର କାର୍ଯ୍ୟରେ ଯୋଗ ଦେଇଛନ୍ତି। କ'ଣ କହିବେ ସାର୍, ଆଉ ଯେଉଁ ସୂର୍ଯ୍ୟନାରାୟଣ ରଥ ଛିଡ଼ା ହେଇଛନ୍ତି, ଏହାର କେତେ ଆପଣ ଆଶା ରଖୁଛନ୍ତି ଏଠି ବିଜୟ ପାଇଁ?
ନିଶ୍ଚିତ ଭାବରେ ମୁଁ କହିବି, ପୌରାଧ୍ୟକ୍ଷ ଭାବେ ସେ ତିନି ତିନି ଥର ନିର୍ବାଚିତ ହୋଇଥିଲେ ଏବଂ ଏ ଅଞ୍ଚଳର ପ୍ରତିଟି ଗଳିକନ୍ଦି ସହିତ, ଜନସାଧାରଣଙ୍କ ସହିତ ସେ ସଦାସର୍ବଦା ସଂଶ୍ଳିଷ୍ଟ ରହିଛନ୍ତି ଏବଂ ବିଭିନ୍ନ ସମୟରେ ଲୋକଙ୍କର ମୌଳିକ ସମସ୍ୟା ପ୍ରତି ଦୃଷ୍ଟି ଆକର୍ଷଣ କରି ଯେହେତୁ କାର୍ଯ୍ୟକ୍ରମ କରିଆସିଛନ୍ତି, ତେଣୁ ଆଜି ବିଜୁ ଜନତା ଦଳ ତରଫରୁ ଅଧ୍ୟକ୍ଷ ପ୍ରାର୍ଥୀ ଭାବେ ସେ ବର୍ତ୍ତମାନ ପ୍ରାର୍ଥୀ ଭାବେ ରହିଥିବା ହେତୁ ଜନସାଧାରଣଙ୍କ ମନରେ ବି ଅଧିକା ଉତ୍କଣ୍ଠା ରହିଛି ଏବଂ 30 ବର୍ଷ ପରେ ସିଧାସଳଖ ଜନସାଧାରଣ ଏକ ଅଧ୍ୟକ୍ଷ ପଦ ବାଛିବା ପାଇଁ ସୁଯୋଗ ପାଇଛନ୍ତି। ମୁଁ ଆଶା କରୁଛି ନିଶ୍ଚିତ ଭାବେ ଆମର ପ୍ରତିଟି ୱାର୍ଡ଼ରେ, 28ଟି ୱାର୍ଡ଼ରେ ଆମର ସମସ୍ତ କାଉନସିଲର ପ୍ରାର୍ଥୀ ଜିତିବା ସହିତ ଅଧ୍ୟକ୍ଷ ପ୍ରାର୍ଥୀ ମଧ୍ୟ ଆମେ ନିଶ୍ଚିତ ଜିତିବୁ ଏବଂ ରାଜ୍ୟ ସରକାରଙ୍କର ବିକାଶମୂଳକ କାର୍ଯ୍ୟକ୍ରମ ଯାହା ଆଜି ମୁକ୍ତାର ଯୋଜନା ଠାରୁ ଆରମ୍ଭ କରି ସହରରେ ପ୍ରତି ଘରେ ଘରେ ପାଣିର ବ୍ୟବସ୍ଥା ଏବଂ ଆଲୋକୀକରଣ, ଏଭଳି ବିଭିନ୍ନ ଯେଉଁ ଯୋଜନା ଗୁଡ଼ିକ ରହିଛି ଏବଂ ତତ୍ସଙ୍ଗେ ସଙ୍ଗେ ମଧ୍ୟ ମହିଳା ସଶକ୍ତିକରଣ କ୍ଷେତ୍ରରେ ମୁକ୍ତାର ଯୋଜନା ଯେଉଁଟା ରାଜ୍ୟ ସରକାରଙ୍କ ଦ୍ୱାରା ଦିଆଯାଇଛି, ତାକୁ ଜନସାଧାରଣ ନିକଟରେ ଅଧିକା ପହଞ୍ଚାଇବା ସହିତ ମହିଳା
ଯାହା ଯୋଜନା ରହିଛି ସରକାରଙ୍କର, ସେ ଯୋଜନା ସାଧାରଣ ଲୋକଙ୍କ ନିକଟରେ ପହଞ୍ଚିବ।